ନମସ୍କାର, ମୁଁ ସ୍ନିଗ୍ଧା। ବଦଳିଗଲା ଇତିହାସ, ବଦଳିଗଲା ଭୂଗୋଳର ଭୟ। ସତ ହେଲା ଯୁଗ ଯୁଗର ଇଚ୍ଛା, ସତ ହେଲା ବର୍ଷ ବର୍ଷର ସ୍ୱପ୍ନ। ବଦଳିଗଲା ଦୁନିଆର ରୂପରେଖ, ଦୂର ହେଲା ଦୂରତାର ଦୁଃଖ। ସାରା ପୃଥିବୀ ପାଲଟିଲା ଏକ ଛୋଟ ଦେଶ, କାରଣ ଆକାଶରେ ଉଡ଼ିଲା ମଣିଷ। ଆଜିର ଦିନରେ 115 ବର୍ଷ ତଳେ ଆକାଶରେ ପ୍ରଥମେ ଉଡ଼ିଥିଲା ମଣିଷ। 17 ଡିସେମ୍ବରରେ ହିଁ ଆକାଶରେ ଉଡ଼ିଥିଲା ଫାର୍ଷ୍ଟ ଫ୍ଲାଇଟ୍। ୟୁଏସ୍ର ନର୍ଥ କାରୋଲିନାର କିଟି ହକ୍ ସମୁଦ୍ର କୂଳ, ଏହି ବେଳାଭୂମିରେ ସେଦିନ ଲେଖା ହୋଇଥିଲା ଏକ ନୂଆ ଇତିହାସ। ମାତ୍ର ମିନିଟିଏ ପାଇଁ ଘଟିଥିବା ଏ ଘଟଣାର ପ୍ରଭାବ କ'ଣ ଆଜି 115 ବର୍ଷ ପରେ ବି ଆମେ ଅନୁଭବ କରୁଛେ। ସେଦିନ ଆକାଶରେ ପ୍ରଥମ ଥର ଲାଗି ଉଡ଼ିଥିଲା ଆଧୁନିକ ମଣିଷ। ଆଉ ଏ ସଫଳତା ପଛରେ ଥିଲେ ଦୁଇ ଭାଇ ରାଇଟ୍ ବ୍ରଦର୍ସ।
ସତ ହେଲା ବର୍ଷ ବର୍ଷର ସ୍ୱପ୍ନ, ସତ ହେଲା ଯୁଗ ଯୁଗର ଇଚ୍ଛା, ସଫଳ ହେଲା ଦଶକ ଦଶକର ଉଦ୍ୟମ। ଆରମ୍ଭ ହେଲା ଏକ ନୂଆ ଯୁଗର। ଦୂର ହେଲା ଦୂରତାର ବାଧା, ଯୋଗାଯୋଗ ହେଲା ବେଶ୍ ସହଜ, କାରଣ ଆକାଶରେ ଉଡ଼ିଲା ମଣିଷ। ପ୍ରଥମ ଥର ପାଇଁ ଆକାଶରେ ଉଡ଼ିଲା ମଣିଷ। 17 ଡିସେମ୍ବର 1903 ମସିହା ଗୁରୁବାର ସାରା ଦୁନିଆରେ ଖେଳିଗଲା ହଇଚଇ। ଚାରିଆଡ଼େ ଚାଞ୍ଚଲ୍ୟ ଖେଳାଇଦେଲା ଗୋଟିଏ ଖବର। ଆକାଶରେ ଉଡ଼ିଛି ମଣିଷ। ବିଶ୍ୱାସ ନହେଲେ ବି ଏକଥାକୁ ଅସତ୍ୟ ବୋଲି କହିବାର ଏଣିକି କାହାରି ବି ସାହସ ହେଲାନି, କାରଣ ଏହା ସହ ଥିଲା ପ୍ରମାଣ। ଏ ଅସମ୍ଭବ କାମକୁ କରି ଦେଖାଇଥିଲେ ରାଇଟ୍ ବ୍ରଦର୍ସ। ୟୁଏସ୍ଏ ଓହିଓ ଡେଟନର ଦୁଇ ଭାଇ କରି ଦେଖାଇଛନ୍ତି ସେତେବେଳ ଯାଏ ଅସମ୍ଭବ ଥିବା ଏ କାମ। ନର୍ଥ କାରୋଲିନାର କିଟି ହକ୍ ବେଳାଭୂମିରେ ସଫଳ ହୋଇଛି ସେମାନଙ୍କର ପ୍ରାରମ୍ଭିକ ପରୀକ୍ଷଣ, ଯେଉଁଥିରେ ଗୋଟିଏ ଗ୍ଲାଇଡର ସହାୟତାରେ ସେମାନେ ଆକାଶ ମାର୍ଗରେ ଘୁରି ବୁଲିଛନ୍ତି ଗୋଟିଏ ମିନିଟରୁ ଅଧିକ ସମୟ। କେବଳ ସେତିକି ନୁହେଁ, ଏହି ଦାବିକୁ ପ୍ରମାଣିତ କରିବା ପାଇଁ ସେମାନେ ଏହାର ଚିତ୍ରୋତ୍ତୋଳନ ମଧ୍ୟ କରିଛନ୍ତି। ସେ ପର୍ଯ୍ୟନ୍ତ ଆକାଶ ମାର୍ଗରେ ଉଡ଼ିବା ଥିଲା ମାନବର ଗୋଟିଏ ସ୍ୱପ୍ନ। ୟୁରୋପ କୁହନ୍ତୁ ବା ଆମେରିକା, ଏସବୁ ଅଞ୍ଚଳର ବିଭିନ୍ନ ଉଦ୍ୟମୀ ଏ ଦିଗରେ ଅନେକ ପ୍ରଚେଷ୍ଟା କରିଥିଲେ, କିନ୍ତୁ ପୃଥିବୀର ମାଧ୍ୟାକର୍ଷଣକୁ କାଟି ଆକାଶରେ ଉଡ଼ି ବୁଲିବା ଏତେ ସହଜ ନଥିଲା। ସବୁଥିରେ ଏମାନଙ୍କୁ ମିଳିଥିଲା ବିଫଳତା। ୱିଲବର ଓ ଅର୍ଭିଲ ରାଇଟ୍ ଅନେକ ଥର ଏ ଦିଗରେ ଉଦ୍ୟମ କରି ବିଫଳ ବି ହୋଇଥିଲେ, କିନ୍ତୁ 1903 ଡିସେମ୍ବର 17ରେ ଏମାନଙ୍କୁ ମିଳିଥିଲା ଏ ଦିଗରେ ସର୍ବପ୍ରଥମ ସଫଳତା। ସମସ୍ତଙ୍କ ପାଇଁ ଗୋଟିଏ ସମସ୍ୟା ଥିଲା, କିଭଳି ଓ କେତେ ଶକ୍ତି ଉତ୍ପନ୍ନ କରିବେ ଯାହା କୌଣସି ବସ୍ତୁକୁ ଏକ ନିର୍ଦ୍ଦିଷ୍ଟ ଉଚ୍ଚତାକୁ ଉଠାଇ ପାରିବ ଏବଂ ଏହାକୁ ଆକାଶରେ ଏକ ସ୍ଥିର ଓ ନିର୍ଦ୍ଦିଷ୍ଟ ଗତିରେ ଚଳାଇ ପାରିବ। ରାଇଟ୍ ବ୍ରଦର୍ସ ଏକ 25 ଅଶ୍ୱଶକ୍ତି ବିଶିଷ୍ଟ ହାଲୁକା ଇଞ୍ଜିନ୍ ପ୍ରସ୍ତୁତ କଲେ। ଏହି ଇଞ୍ଜିନ୍ ହିଁ ଶକ୍ତି ଓ ଓଜନକୁ ନେଇ ଉପଯୁକ୍ତ ତାଳମେଳ ନିର୍ମାଣ କରିବାରେ ସଫଳ ହେଲା। ଏହି ଇଞ୍ଜିନ୍ ସହ ଗ୍ରାଉଣ୍ଡରେ ଥିବା କିଛି ବ୍ୟକ୍ତିଙ୍କ ସାମାନ୍ୟ ସହଯୋଗରେ ଆକାଶକୁ ଯିବାରେ ସକ୍ଷମ ହୋଇଥିଲେ ରାଇଟ୍ ବ୍ରଦର୍ସ। ପ୍ରାୟ 1 ମିନିଟରୁ କିଛି ଅଧିକ ସମୟ ଆକାଶରେ ବୁଲିବା ପରେ ସେମାନେ ନିରାପଦରେ ଓହ୍ଲାଇଥିଲେ ଭୂମି ଉପରେ। ଏହି ଅତୁଳନୀୟ ସଫଳତା ପଛରେ ଥିଲା 7 ବର୍ଷର ସଂଘର୍ଷ। ଗୁପ୍ତରେ ଦୁଇ ଭାଇ ଚଳାଇଥିଲେ ଅନେକ ଗବେଷଣା। ସେମାନେ ପ୍ରସ୍ତୁତ କରିଥିଲେ ଅନେକ ମଡେଲ ଆଉ ବାରମ୍ବାର ସେଗୁଡ଼ିକୁ ପରୀକ୍ଷା କରିଥିଲେ। ନିଜ ଘର ପାଖ ପବନ କଳ ନିକଟରେ ସେମାନେ ଏଥିଲାଗି ଉଦ୍ୟମ ଅବ୍ୟାହତ ରଖିଥିଲେ। ଆଉ ଡିସେମ୍ବର 17, 1903ରେ ସେମାନେ ଯେଉଁ ସଫଳତା ପାଇଲେ, ତାହା ସୃଷ୍ଟି କରିଥିଲା ଗମନାଗମନ କ୍ଷେତ୍ରରେ ଏକ ନୂଆ ବିପ୍ଳବ। ସେମାନଙ୍କ ଏହି ନୂତନ ଆବିଷ୍କାର ଫଳରେ ସାରା ପୃଥିବୀ ପରିଣତ ହୋଇଗଲା ଏକ ଅତି କ୍ଷୁଦ୍ର ଅଞ୍ଚଳରେ। Bureau report, News 18 Odia.
Right ବ୍ରଦର୍ସଙ୍କର ଗ୍ଲାଇଡର, ଏହା ଲେଖିଲା ଇତିହାସରେ ନିଜ ନାଁ। କିନ୍ତୁ କ'ଣ ଏହି ଉଡ଼ାଣ ସହଜ ଥିଲା? କ'ଣ ଏହା ଅଚାନକ ଥିଲା? କିଭଳି ଏ ପ୍ରକାରର ଚମତ୍କାର କରିବାକୁ ସକ୍ଷମ ହେଲେ ଦୁଇ ଭାଇ? କ'ଣ ଥିଲା ଏହା ପଛର ଇତିହାସ? କିଭଳି ଥିଲା ସେମାନଙ୍କ ଉଦ୍ୟମ? ଆସନ୍ତୁ ଜାଣିବା।
ରାଇଟ୍ ବ୍ରଦର୍ସ ପେଶାରେ ଥିଲେ ମେକାନିକ୍। ସାଇକେଲ ତିଆରି କରିବା ଥିଲା ସେମାନଙ୍କର ବ୍ୟବସାୟ। 1895ରେ ସେମାନେ ଏକ ସନ୍ଦର୍ଭ ପଢ଼ିଲେ, ଯେଉଁଥିରେ ଗ୍ଲାଇଡର ମାଧ୍ୟମରେ ଆକାଶରେ ଉଡ଼ିବା କୌଶଳ ସମ୍ପର୍କରେ କରାଯାଇଥିଲା ସୁନ୍ଦର ଉପସ୍ଥାପନା। ଏହା ଥିଲା ଜର୍ମାନ ଉଦ୍ଭାବକ ଓଟୋ ଲିଲିଏନ୍ଥାଲଙ୍କର। ଲିଲିଏନ୍ଥାଲ ଥିଲେ ଗ୍ଲାଇଡର ସାହାଯ୍ୟରେ ଉଡ଼ାଣର ଜନକ। 1896ରେ ଗ୍ଲାଇଡରରେ 50 ଫୁଟ ଉପରୁ ପଡ଼ି ପ୍ରାଣ ହରାଇଥିଲେ ଓଟୋ ଲିଲିଏନ୍ଥାଲ। ତାଙ୍କ ସନ୍ଦର୍ଭ ସହ ରାଇଟ୍ ବ୍ରଦର୍ସ ସାମୁଏଲ ଲଙ୍ଗଲେ ଓ ଅକ୍ଟେଭ ଚାଉଣ୍ଟେଙ୍କ କିଛି ଲେଖା ମଧ୍ୟ ପଢ଼ିଲେ। ତେବେ ସମସ୍ତଙ୍କ ପାଖରେ ଗୋଟିଏ ସମସ୍ୟା ଥିଲା, ଡେଣାକୁ ପରିଚାଳନା କରିବା ଏବଂ ଥରେ ଆକାଶକୁ ଉଡ଼ିବା ପରେ ଏହାର ନିୟନ୍ତ୍ରଣ। ବଡ଼ ଭାଇ ଓରିଭିଲ୍ ରାଇଟ୍ ବିଭିନ୍ନ ପ୍ରକାର ଡେଣା ପ୍ରସ୍ତୁତ କରି ତାର ପ୍ୟାଟର୍ନ କରାଇଲେ। ତାପରେ ନିଜସ୍ୱ ଚିନ୍ତାଧାରାରେ ପ୍ରସ୍ତୁତ କଲେ ଗୋଟିଏ ଗ୍ଲାଇଡର। ଏହା ଥିଲା ପ୍ରକୃତରେ ଗୋଟିଏ ବାଇପ୍ଲେନ୍, ଯେଉଁଥିରେ ଦୁଇଟି ଡେଣା ଲଗାଯାଇଥିଲା। ପଛଭାଗ ସାମାନ୍ୟ ଉଠି କରିଥିଲା। ଡେଣାଗୁଡ଼ିକୁ ରସି ଓ ବାଡ଼ି ସାହାଯ୍ୟରେ ମୂଳ ଇଞ୍ଜିନ୍ ସହ ଯୋଡ଼ି ଏହାକୁ ନିୟନ୍ତ୍ରଣ କରିବା ବ୍ୟବସ୍ଥା ତିଆରି କରିଥିଲେ, ଯାହାଫଳରେ କମାଣ୍ଡ ଅନୁଯାୟୀ ଉଡ଼ାଣ ବା ଅବତରଣ କରିହେବ। ସମସ୍ତ ପ୍ରସ୍ତୁତି ପରେ 1899ରେ ସେ ପାଣିପାଗ ବିଭାଗ ପାଖରୁ ପବନର ଦିଗ ସମ୍ପର୍କିତ ତଥ୍ୟ ସଂଗ୍ରହ କଲେ। ଏହାପରେ ସେମାନେ ନର୍ଥ କାରୋଲିନାର କିଟ୍ ହକ୍କୁ ବାଛିଲେ ଉଡ଼ାଣ ପରୀକ୍ଷଣ ଲାଗି। 1900ରେ ସେମାନେ ଏହି ଗ୍ଲାଇଡରକୁ ଉଡ଼ାଇଲେ, କିନ୍ତୁ ଏକ ଚେନ୍ ବାନ୍ଧି। ଗ୍ଲାଇଡରଟି ଆକାଶକୁ ସହଜରେ ଉଠିଲା ତ, କିନ୍ତୁ ଏହାର ଅବତରଣ ଥିଲା କଷ୍ଟକର। ଏହା ଦୁର୍ଘଟଣାଗ୍ରସ୍ତ ହେଲା। 1901ରେ ସେମାନେ ଆଉ ଏକ ଗ୍ଲାଇଡର ନିର୍ମାଣ କଲେ, ଯାହାର ୱିଙ୍ଗ ବା ଡେଣା ଥିଲା 22 ଫୁଟର। କିନ୍ତୁ ବାରମ୍ବାର ସେମାନଙ୍କର ପରୀକ୍ଷଣ ବିଫଳ ହେଲା। ହତୋତ୍ସାହିତ ହୋଇପଡ଼ିଲେ ସାନ ଭାଇ ୱିଲବର ରାଇଟ୍। କିନ୍ତୁ ସେହି ବର୍ଷ ଅରଭିଲ୍ ଏକ ୱିଣ୍ଡ ଟନେଲ ନିର୍ମାଣ କଲେ। ଏହାଦ୍ୱାରା ସେମାନେ 200 ପ୍ରକାର ଡେଣାର ପରୀକ୍ଷଣ କଲେ। କେତେ ଶକ୍ତି ଦ୍ୱାରା କେତେ ଓଜନ ଆକାଶକୁ ଉଠିପାରିବ, ସେଥିଲାଗି ସେମାନେ ଲିଲିଏନ୍ଥାଲଙ୍କର ତାଲିକା ବ୍ୟବହାର କଲେ। କିନ୍ତୁ ଏଥିରେ ତ୍ରୁଟି ଥିବା ଜାଣିପାରି ନିଜର ଏକ ସ୍ୱତନ୍ତ୍ର ଚିଠା ପ୍ରସ୍ତୁତ କଲେ ଏମାନେ। ସେ ବର୍ଷ ବି ମିଳିଲା ଅନେକ ବିଫଳତା। 1902ରେ ଏମାନେ ୱିଙ୍ଗରେ କେତେକ ସୁଧାର ଆଣିବା ସହ ଗ୍ଲାଇଡରର ଶେଷ ଭାଗରେ ଗୋଟିଏ ସିଧା ବ୍ଲେଡ୍ ଯୋଡ଼ିଲେ। 1902 ସେପ୍ଟେମ୍ବର ଓ ଅକ୍ଟୋବରରେ ଏମାନେ 1000ରୁ ଅଧିକ ଉଡ଼ାଣ ପରୀକ୍ଷଣ କଲେ, ଏପରିକି 6000 ଫୁଟ ଦୂର ଉଡ଼ାଇବା ଲାଗି ଉଦ୍ୟମ ବି କଲେ। ତେବେ ସବୁଠୁ ଅସୁବିଧା ଥିଲା ଥ୍ରଷ୍ଟ। ସେଥିଲାଗି ଲୋଡ଼ା ଥିଲା ଦମଦାର ଇଞ୍ଜିନ୍। ଶେଷରେ ଏମାନେ ନିଜେ ତିଆରି କଲେ 1700 ପାଉଣ୍ଡର ଗୋଟିଏ ଇଞ୍ଜିନ୍, ଯାହା 16 ଅଶ୍ୱଶକ୍ତି ଉତ୍ପନ୍ନ କଲା। ପ୍ରସ୍ତୁତ ହେଲା ସଫଳତା ଲାଗି ସ୍ୱତନ୍ତ୍ର ଗ୍ଲାଇଡର। ଏହାର ୱିଙ୍ଗ ସ୍ପାନ୍ ଥିଲା 40 ଫୁଟ। ସେହିପରି ଉପର ଓ ତଳ ଡେଣା ଭିତରେ 6 ଫୁଟର ଦୂରତା ରହିଲା। ଦୁଇଟି ପ୍ରପେଲର ସଂଯୁକ୍ତ କରାଗଲା, ଯାହା ପରସ୍ପର ବିପରୀତ ଦିଗରେ ଘୁରୁଥିଲା। ଅବତରଣ ଲାଗି ତଳ ଭାଗରେ ଖଞ୍ଜାଗଲା କେତେକ ସ୍ଲାଇଡର। ସେହିଭଳି ଉଡ଼ାଣ ଲାଗି ଏକ ରେଲ ଉପରେ ଗୋଟିଏ ଛୋଟ କାଠ ହାତଟଣା ଗାଡ଼ି ଉପରେ ଗ୍ଲାଇଡରକୁ ରଖାଗଲା। ଶେଷରେ ଆସିଲା ସେହି ଐତିହାସିକ ଦିନ 17 ଡିସେମ୍ବର 1903। ସେହିଦିନ ରାଇଟ୍ ବ୍ରଦର୍ସ ଅଧିକ ତିନିଟି ପରୀକ୍ଷା କଲେ। ତେବେ ଶେଷ ପରୀକ୍ଷଣରେ ଏହା ଉଡ଼ିଥିଲା 252 ଫୁଟ ଆଉ ଆକାଶରେ ରହିଥିଲା ପ୍ରାୟ 59 ସେକେଣ୍ଡ। ଉଡ଼ାଣ ଅବତରଣକୁ ମିଶାଇଲେ ଉଡ଼ିଥିଲା 1 ମିନିଟରୁ ସାମାନ୍ୟ ଅଧିକ। ଅବତରଣ ସମୟରେ ଏହା ସାମାନ୍ୟ କ୍ଷତିଗ୍ରସ୍ତ ବି ହେଲା, କିନ୍ତୁ ସେତେବେଳକୁ ରାଇଟ୍ ବ୍ରଦର୍ସ ରଚି ସାରିଥିଲେ ଇତିହାସ। ଏହି ଉଡ଼ାଣକୁ ଦେଖିବାକୁ ସ୍ଥାନୀୟ ସିଗ୍ନାଲ କେନ୍ଦ୍ର ଓ କିଛି ବ୍ୟକ୍ତିଙ୍କୁ ଡକାଯାଇଥିଲା। ଏମାନଙ୍କ ଚାକ୍ଷୁଷ ପ୍ରମାଣ ସହ ଏ ଘଟଣା ଦ୍ୱାରା ପୃଥିବୀରେ ଲେଖାଗଲା ଏକ ନୂଆ ଇତିହାସ। Bureau report, News 18 Odia.
ଉଡ଼ାଜାହାଜ ପ୍ରକୃତରେ କ'ଣ ରାଇଟ୍ ବ୍ରଦର୍ସ ଉଦ୍ଭାବନ କରିଥିଲେ? ଭାରତୀୟଙ୍କ ମନରେ ଏହାକୁ ନେଇ ରହିଛି ଦ୍ୱନ୍ଦ୍ୱ। ଏହାକୁ ମାନିବାକୁ ରାଜି ନୁହନ୍ତି ଅନେକ। କାହିଁକି ସେ ସମ୍ପର୍କରେ ଜାଣିବା, କିନ୍ତୁ ଏଇ ଛୋଟିଆ ବ୍ରେକ୍ ପରେ। କିଏ ଉଡ଼ାଇଥିଲେ ପ୍ରଥମ ବିମାନ? କିଏ ଉଦ୍ଭାବନ କରିଥିଲେ ପୃଥିବୀର ପ୍ରଥମ ଫ୍ଲାଇଂ ମେସିନ୍? ଏନେଇ ପଢ଼ା ବହିର ତଥ୍ୟ କହୁଛି ରାଇଟ୍ ବ୍ରଦର୍ସ। ହେଲେ ଭାରତୀୟମାନଙ୍କ ମନରେ ଏହାକୁ ନେଇ ଦ୍ୱନ୍ଦ୍ୱ। କିଛି ଲୋକଙ୍କର କହିବା କଥା, ପୃଥିବୀର ପ୍ରଥମ ବିମାନ ପ୍ରସ୍ତୁତ କରିଥିଲେ ଏବଂ ଉଡ଼ାଇଥିଲେ ଜଣେ ଭାରତୀୟ। ଆସନ୍ତୁ ଜାଣିବା ପୁରା ଘଟଣା।
ରାଇଟ୍ ବ୍ରଦର୍ସଙ୍କ ସଫଳତାର 8 ବର୍ଷ ପୂର୍ବରୁ ଜଣେ ଭାରତୀୟ ଉଡ଼ାଇଥିଲେ ପ୍ରଥମ ବିମାନ। ତାଙ୍କ ବିମାନ ଉଡ଼ିଥିଲା ଢେର ଉପରେ, ଭୂମିଠାରୁ 1500 ଫୁଟ ଉପରେ। ଶିବକର ବାପୁଜୀ ତଲପଡ଼େ ଏହି ଭାରତୀୟଙ୍କ ଦକ୍ଷତାକୁ ସଲାମ କରିଥିଲା ବିଶ୍ୱ। ଦାବି କରାଯାଏ, ଦୀର୍ଘ ଦିନର ଗବେଷଣା ପରେ ମହାରାଷ୍ଟ୍ରର ଶିବକର ବାପୁଜୀ ତଲପଡ଼େ ତିଆରି କରିଥିଲେ ବିଶ୍ୱର ପ୍ରଥମ ଆଧୁନିକ ବିମାନ। ରାଇଟ୍ ବ୍ରଦର୍ସ ବିମାନ ଉଡ଼ାଇବାର 8 ବର୍ଷ ପୂର୍ବରୁ ଅର୍ଥାତ୍ 1895ରେ ବମ୍ବେର ଜୁହୁ ସମୁଦ୍ର କୂଳରେ ସେ ହାସଲ କରିଥିଲେ ଏହି ସଫଳତା। ହିନ୍ଦୁ ଧର୍ମଶାସ୍ତ୍ର ଅଧ୍ୟୟନ ଏବଂ ବିଜ୍ଞାନର ସାହାଯ୍ୟରେ ତଲପଡ଼େ ତାଙ୍କର ପତ୍ନୀଙ୍କ ସହ ମିଶି ତିଆରି କରିଥିଲେ ଏହି ବିମାନ। 123 ବର୍ଷ ପୂର୍ବେ ଏହି ବିମାନକୁ ହଜାର ହଜାର ଲୋକଙ୍କ ଆଗରେ ସଫଳତାର ସହିତ ଉଡ଼ାଇଥିଲେ ତଲପଡ଼େ। 1500 ଫୁଟ ଉଚ୍ଚରେ ଏହି ବିମାନକୁ ରିମୋଟ କଣ୍ଟ୍ରୋଲରେ ଉଡ଼ାଇଥିଲେ ତଲପଡ଼େ। ଆଉ ଏହା ଥିଲା ପୃଥିବୀର ପ୍ରଥମ ମାନବବିହୀନ ବିମାନ। ତଲପଡ଼େ ବିମାନ ତିଆରି କରିବାର ସୂତ୍ର ପାଇଥିଲେ ମହର୍ଷି ଭରଦ୍ୱାଜଙ୍କ ବିମାନ ଶାସ୍ତ୍ରରୁ। ଛୋଟବେଳୁ ଦୀର୍ଘଦିନ ଧରି ଏହି ଶାସ୍ତ୍ର ଅଧ୍ୟୟନ ଏବଂ ସଫଳ ପରୀକ୍ଷା ପରେ ଶେଷରେ ତଲପଡ଼େ ତିଆରି କରିଥିଲେ ଏହି ବିମାନ। 1895ରେ ଜୁହୁରେ ଏତେ ବିରାଟ ମେସିନ୍କୁ ଦେଖି ବିଶ୍ୱାସ କରିନଥିଲେ ଅନେକ ଲୋକ। ଏହି ବିରାଟ ଯନ୍ତ୍ର ଆକାଶରେ ଉଡ଼ିବ ଏବଂ ଏଥିରେ ବସି ମଣିଷମାନେ ମଧ୍ୟ ଆକାଶରେ ଉଡ଼ିପାରିବେ ବୋଲି ତଲପଡ଼େ ଦାବି କରିଥିଲେ। ତଲପଡ଼େଙ୍କ ଏଭଳି କଥା ଶୁଣି ସେଠାରେ ଉପସ୍ଥିତ କେତେକ ଲୋକ ଭୟରେ ସେ ସ୍ଥାନ ଛାଡ଼ି ପଳାଇ ଯାଇଥିଲେ। ହେଲେ କିଛି ସମୟ ପରେ ନିଜ ଆଖିକୁ ବିଶ୍ୱାସ କରିପାରିନଥିଲେ ଲୋକେ। ତଲପଡ଼େଙ୍କ ବିମାନ 1500 ଫୁଟ ଉଚ୍ଚରେ ବେଶ କିଛି ସମୟ ଉଡ଼ିବା ପରେ ସଫଳତାର ସହିତ ଲ୍ୟାଣ୍ଡିଂ ମଧ୍ୟ କରିଥିଲା। ଏହା ଥିଲା ଏକ ପରୀକ୍ଷାମୂଳକ ଉଡ଼ାଣ। ଗବେଷଣା ପାଇଁ ତଲପଡ଼େ ନିଜର ଘରଦ୍ୱାର ସବୁକିଛି ବିକି ଦେଇଥିଲେ। ତଲପଡ଼େଙ୍କ ଏହି ସଫଳତା ସମ୍ପର୍କରେ ଜାଣି ଇଂଲଣ୍ଡର ରିଲେ ବ୍ରଦର୍ସ ନାମକ ଏକ କମ୍ପାନୀ ତଲପଡ଼େଙ୍କୁ ଭେଟିଥିଲେ। ରିଲେ ବ୍ରଦର୍ସ ତଲପଡ଼େଙ୍କୁ ଆର୍ଥିକ ସାହାଯ୍ୟ କରିବାର ପ୍ରତିଶ୍ରୁତି ଦେଇ ତାଙ୍କଠାରୁ ବିମାନର ସମ୍ପୂର୍ଣ୍ଣ ଡିଜାଇନ୍ ଏବଂ ସମସ୍ତ ଜ୍ଞାନକୌଶଳ ନେଇଥିଲେ। ହେଲେ ବିଦେଶ ଗଲା ପରେ ସେମାନେ ତଲପଡ଼େଙ୍କୁ ଠକି ଦେଇଥିଲେ। ତାଙ୍କୁ କୌଣସି ପ୍ରକାର ସାହାଯ୍ୟ କରିନଥିଲେ। କେତେକ ସମ୍ବାଦପତ୍ରରେ ବାହାରିଥିବା ଖବର ଅନୁସାରେ ରିଲେ ବ୍ରଦର୍ସ ଏହି ଡିଜାଇନକୁ ଆମେରିକାର ରାଇଟ୍ ବ୍ରଦର୍ସକୁ ବିକି ଦେଇଥିଲେ।
ଯାହାକୁ ଆଧାର କରି ରାଇଟ୍ ବ୍ରଦର୍ସ 1903 ମସିହାରେ ତିଆରି କରିଥିଲେ ପ୍ରଥମ ବିମାନ। ରିଲେ ବ୍ରଦର୍ସଙ୍କଠାରୁ ଧୋକା ପାଇବାର କିଛି ଦିନ ପରେ ତଲପଡ଼େଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ଆଉ ଏକ ମହାନ ଉଦ୍ଭାବନ ଲୁଚିଗଲା ଇତିହାସ ପୃଷ୍ଠାରେ। Bureau report, News 18 Odia.
ଏବେ ନେବା ଆଉ ଗୋଟିଏ ଛୋଟିଆ ବ୍ରେକ୍। ଆଉ ବ୍ରେକ୍ ପରେ ଜାଣିବା ଆଧୁନିକ ଯୁଗରେ ଭାରତରେ ବ୍ୟବସାୟିକ ଭାବେ ପ୍ରଥମ ବେସାମରିକ ବିମାନ ଚଳାଚଳ କିଭଳି ହୋଇଥିଲା। ଭାରତରେ ବିମାନ ଯାତ୍ରା। ବିଦେଶରେ ବେସାମରିକ ବିମାନ ଚଳାଚଳର ବେଶ ପରେ ଆରମ୍ଭ ହୋଇଥିଲା ଭାରତରେ ବିମାନ ଯାତ୍ରା। ଆଉ ଯେବେଠୁ ଆରମ୍ଭ ହୋଇଛି ସେବେଠୁ ଆଉ ପଛକୁ ଚାହିଁନାହାନ୍ତି ଭାରତୀୟ। ତେବେ ସ୍ୱାଧୀନତା ପ୍ରାପ୍ତିର 15 ବର୍ଷ ପୂର୍ବରୁ ଏ ବିପ୍ଳବ ପଛରେ ଥିଲା ଜଣେ ମହାନ ବ୍ୟକ୍ତିଙ୍କ ହାତ। ଆସନ୍ତୁ ଜାଣିବା।
ଅକ୍ଟୋବର 15, 1932 ଆରମ୍ଭ ହେଲା ଭାରତର ପ୍ରଥମ ବିମାନ ସେବା। ଇତିହାସ ରଚିଲେ ଉଦ୍ୟୋଗପତି ଜେ.ଆର୍.ଡି. ଟାଟା। ଭାରତର ଆକାଶରେ ପ୍ରଥମ ବିମାନ ଉଡ଼ାଇଥିଲେ ଜାହାଙ୍ଗୀର ରତନଜୀ ଦାଦାଭାଇ ଟାଟା ବା ଜେ.ଆର୍.ଡି. ଟାଟା। ଟାଟା କମ୍ପାନୀର ପୂର୍ବତନ ଅଧ୍ୟକ୍ଷ ଜେ.ଆର୍.ଡି. ଟାଟା। ଭାରତରେ ଜେ.ଆର୍.ଡି. ହିଁ ଆରମ୍ଭ କରିଥିଲେ ପ୍ରଥମ ବିମାନ ସେବା। ଫରାସୀ ପ୍ରସିଦ୍ଧ ଉଦ୍ୟୋଗପତି ତଥା ବିମାନ ଚାଳକ ଲୁଇ ବ୍ଲେରିୟଟଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ବିମାନ ଚାଳନା ଶିକ୍ଷା କରିଥିଲେ ଜେ.ଆର୍.ଡି. ଟାଟା। 1929 ମସିହା ଫେବୃଆରୀ 10 ତାରିଖରେ ପ୍ରଥମ ଭାରତୀୟ ଭାବରେ ଜେ.ଆର୍.ଡି. ଟାଟାଙ୍କୁ ମିଳିଥିଲା ପ୍ରଥମ ବିମାନ ଚାଳକ ଅନୁମତି ପତ୍ର। ଅକ୍ଟୋବର 15, 1932 ଏହି ଦିନ ଆନୁଷ୍ଠାନିକ ଭାବେ ଭାରତ ମାଟିରେ ବିମାନ ଉଡ଼ାଇଲେ ପ୍ରଥମ ଭାରତୀୟ। ଭାରତରେ ପ୍ରଥମ ଥର ଆରମ୍ଭ ହେଲା ବିମାନ ସେବା। କରାଚିରୁ ବମ୍ବେ ପର୍ଯ୍ୟନ୍ତ ଉଡ଼ିଥିଲା ପ୍ରଥମ ଭାରତୀୟ ବିମାନ, ଯାହାର ଚାଳକ ଥିଲେ ନିଜେ ଜେ.ଆର୍.ଡି. ଟାଟା। ପ୍ରଥମ ବିମାନ ସେବା ଆରମ୍ଭ କରିଥିବାରୁ ତାଙ୍କୁ ଭାରତୀୟ ବେସାମରିକ ବିମାନ ସେବାର ଜନକ ମଧ୍ୟ କୁହାଯାଏ। ପ୍ରଥମ ବିମାନର ସଫଳ ଉଡ଼ାଣ ପରେ ବିମାନରେ ଯାତାୟାତ କରିବା ପାଇଁ ଭାରତୀୟମାନଙ୍କ ମଧ୍ୟରେ ଉତ୍ସାହ ବଢ଼ିଥିଲା। ବିମାନ ଯାତ୍ରା କରିବା ଫଳରେ ସମୟ ସଞ୍ଚୟ ହେଉଥିବାରୁ ଏଥିପ୍ରତି ଲୋକଙ୍କର ଆଗ୍ରହ ବଢ଼ିଥିଲା। ଏହାକୁ ନଜରରେ ରଖି ଭାରତର ପ୍ରଥମ ବ୍ୟାବସାୟିକ ତଥା ବେସାମରିକ ବିମାନ ସେବା ଆରମ୍ଭ କରିଥିଲେ ଟାଟା, ଯାହାର ନାଁ ଦେଇଥିଲେ ଟାଟା ଏୟାରଲାଇନ୍ସ। ପ୍ରଥମ ବର୍ଷରେ ହିଁ ଟାଟା ଏୟାରଲାଇନ୍ସ ସଫଳତାର ଅନେକ ପାହାଚ ଅତିକ୍ରମ କରିଥିଲା। ପ୍ରଥମ ବର୍ଷରେ ଟାଟା ଏୟାରଲାଇନ୍ସ ଉଡ଼ିଥିଲା 2,60,000 କିଲୋମିଟର। ଏହି ବର୍ଷ ଏଥିରେ ଯାତ୍ରା କରିଥିଲେ 155 ଯାତ୍ରୀ। କେବଳ ସେତିକି ନୁହେଁ, ଏକ ବର୍ଷ ମଧ୍ୟରେ ଟାଟା ଏୟାରଲାଇନ୍ସରେ 10.71 ଟନ୍ ଓଜନର ଜିନିଷପତ୍ର ମଧ୍ୟ ଆକାଶ ମାର୍ଗରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିଲା। ପ୍ରଥମ ବର୍ଷରେ ଟାଟା ଏୟାରଲାଇନ୍ସ ସମସ୍ତ ଖର୍ଚ୍ଚକୁ ବାଦ୍ ଦେଇ ଲାଭ କରିଥିଲା 60,000 ଟଙ୍କା। 1933 ମସିହାରେ ଟାଟା ଏୟାରଲାଇନ୍ସ ପୂର୍ଣ୍ଣ ଭାବରେ କାମ କରିବା ଆରମ୍ଭ କରିଦେଇଥିଲା। ଏହା ସହିତ ଦେଶର ଅନ୍ୟ ବଡ଼ ବଡ଼ ସହରକୁ ବିମାନ ସେବା ଆରମ୍ଭ କରିବା ପାଇଁ ସ୍ଥିର କରିଥିଲେ ଜେଆରଡି। 1934 ମସିହାରେ କରାଚିଠାରୁ ମାଡ୍ରାସ ପର୍ଯ୍ୟନ୍ତ ବିମାନ ସେବା ସପ୍ତାହକୁ ଦୁଇଥର ଆରମ୍ଭ କରିଥିଲା। 1935 ମସିହା ନଭେମ୍ବର ମାସରେ ବମ୍ବେଠାରୁ ତ୍ରିଭେନ୍ଦ୍ରମ ପର୍ଯ୍ୟନ୍ତ ଆରମ୍ଭ କରାଯାଇଥିଲା ବିମାନ ସେବା।
ବିମାନରେ ଯାତ୍ରା କରିବା ପାଇଁ ଯାତ୍ରୀଙ୍କ ଆଗ୍ରହକୁ ନଜରରେ ରଖି 1937 ମସିହାରେ ବମ୍ବେଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ବିମାନ ସେବା ଆରମ୍ଭ କରାଯାଇଥିଲା। ଏହି ବିମାନ ବମ୍ବେଠାରୁ ଇନ୍ଦୋର ଏବଂ ଭୋପାଳ ଦେଇ ଦିଲ୍ଲୀ ପହଞ୍ଚୁଥିଲା, ଯାହାଫଳରେ ଏହି ସହରବାସୀମାନେ ମଧ୍ୟ ବିମାନରେ ଯାତ୍ରା କରିବାର ସୁବିଧା ପାଇଥିଲେ। 1938 ମସିହାରେ ଭାରତ ବିମାନ ଇତିହାସରେ ଆରମ୍ଭ ହେଲା ଏକ ନୂତନ ଅଧ୍ୟାୟ। 1938 ମସିହାରେ ଟାଟା ଏୟାରଲାଇନ୍ସ ତାର ପ୍ରଥମ ଆନ୍ତର୍ଜାତୀୟ ବିମାନ ସେବା ଆରମ୍ଭ କରିଥିଲା। ଏହି ବିମାନ ମାଡ୍ରାସଠାରୁ ଯାତ୍ରା କରିଥିଲା କଲମ୍ବୋକୁ। ଏହାର 10 ବର୍ଷ ପରେ ଅର୍ଥାତ୍ ଜୁନ୍ 8, 1948 ମସିହାରେ ଟାଟା ଏୟାରଲାଇନ୍ସ ବିମାନ ମାଲାବାର ପ୍ରିନ୍ସେସ୍ ମୁମ୍ବାଇଠାରୁ ଲଣ୍ଡନ ଯାତ୍ରା କରିଥିଲା। ଏହି ବିମାନରେ 42 ଜଣ ଯାତ୍ରୀ ବେଶ ଆରାମରେ ଯାତ୍ରା କରିଥିଲେ। ଏହି ବିମାନ ମଧ୍ୟରେ ଯାତ୍ରୀଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା ଉପଲବ୍ଧ ଥିଲା। ଏହି ବିମାନ ମଧ୍ୟରେ ଯାତ୍ରୀଙ୍କ ପାଇଁ ଖାଇବା ପିଇବାର ବ୍ୟବସ୍ଥା କରାଯାଇଥିଲା। ଏହା ବ୍ୟତୀତ ଏହି ବିମାନରେ ଯାତ୍ରୀଙ୍କ ପାଇଁ ଶୋଇବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଏହି ବିମାନରେ ଦେଶର ଅନ୍ୟ ଚର୍ଚ୍ଚିତ ଲୋକଙ୍କ ସହିତ ଜେଆରଡି ଟାଟା ମଧ୍ୟ ଲଣ୍ଡନ ଯାତ୍ରା କରିଥିଲେ। ଜୁଲାଇ 29, 1946 ମସିହାରେ ଟାଟା ଏୟାରଲାଇନ୍ସ ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ହୋଇ ବଦଳିଗଲା ଏୟାର ଇଣ୍ଡିଆରେ। 1953 ମସିହାରେ ଭାରତ ସରକାର ଟାଟା ଏୟାରଲାଇନ୍ସର ଅଧିକାଂଶ ସେୟାର କିଣି ଏହାର ପରିଚାଳନା ଭାର ହାତକୁ ନେଲେ। ବର୍ତ୍ତମାନ ଏୟାର ଇଣ୍ଡିଆ ଭାରତର ଜାତୀୟ ବିମାନ ସେବା ପରିଚାଳନାକାରୀ ଅନୁଷ୍ଠାନ। ବର୍ତ୍ତମାନ ପ୍ରତିବର୍ଷ ଏୟାର ଇଣ୍ଡିଆରେ 22.5 କୋଟି ଯାତ୍ରୀ ଯାତ୍ରା କରିଥାନ୍ତି। Bureau report, News 18 Odia.
ବିମାନ ଆକାଶ ମାର୍ଗରେ ଗମନାଗମନର ସବୁଠୁ ସହଜ ଓ ସଫଳ ମାଧ୍ୟମ। ବିମାନ ବିପ୍ଳବର ଏହି ଆରମ୍ଭକୁ 115 ବର୍ଷ ପୂରିଲାଣି। ଏଥିଯୋଗୁଁ କି ପ୍ରକାରର ପରିବର୍ତ୍ତନ ଆସିଛି ତାହା ଅନୁଭବ କରୁଛନ୍ତି ଏହି 115 ବର୍ଷ ଭିତରେ ଆସିଥିବା ସମସ୍ତ ପିଢ଼ି। ବିମାନର ନିର୍ମାଣ ଓ ପ୍ରଯୁକ୍ତିରେ ଦିନକୁ ଦିନ ଆସୁଛି ଅନେକ ଉନ୍ନତି। ଆଗକୁ ଏହା ଅଧିକ ପରିବର୍ତ୍ତନ ନିଶ୍ଚୟ ଆଣିବ। ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।